Good morning. ଓ ମୁଁ ଆସିଯାଇଛି ଆପଣମାନଙ୍କ ଈଶ୍ୱର। ଆଉ ଆଜି ମୋ ଜୀବନରେ କ'ଣ ନୂଆ ଘଟିଲା ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ମୁଁ ତ ଏବେ MV 114 ଗାଁରେ ଯେଉଁ ସେଇ ଭଡ଼ା ଘରେ ରହିଥିବା କଥା ଆପଣମାନେ ଜାଣିଛନ୍ତି। ଆଉ ଏବେ ସ୍କୁଲ ତ ଛୁଟି ହେଇଗଲାଣି। ମୁଁ ସ୍କୁଲକୁ ଆସି ଯିବା ପାଇଁ ତରତରରେ ସେ ପାଖରେ ଏଇଥିରେ ଲିଆକୁ ତ ମୁଢ଼ି କହୁଛନ୍ତି। ଆଉ ସେଥିପାଇଁ ଏଇ ଆମ ସ୍କୁଲ ସାମ୍ନାରେ ସେଇଥିରେ ପୁଣି ଫୋନ୍ପେ ଥିଲା, ପଚାରିଲି ଆଉ ତାପରେ କିଣିଲି। ଗୋଟିଏ କେଜିକୁ ସିଏ କହିଲେ 70 ଟଙ୍କା। ହେଲେ ମୁଁ ଭାବିଲି ଆମ ସେ ସାଇଡ଼୍ର ଗୋଟିଏ ଅଡ଼ା, ହେଲେ ଏଇଟା ସେଇ ଓଜନ କରାଯାଉଥିବା ସେଇ ମେସିନ୍ରେ ହିଁ ସେଇଥିରେ ମାପ କରିକି ଦେଉଛନ୍ତି। ପଲିଥିନ୍ ସେ ନିଜେ ହିଁ ଦେଲେ। ହେଲେ ଦେଖନ୍ତୁ, ମୁଁ 35 ଟଙ୍କା ଦେଲି ଆଉ ଏଇଟା ଅଧ କିଲୋ ମାନେ 500 ଗ୍ରାମ। ସେମିତି ଏପଟେ ବିକୁଛନ୍ତି। ଏଇଟା ଗୋଟିଏ ନୂଆ ଆଉ ସ୍କୁଲ ସାମ୍ନାରୁ ହିଁ କିଣିଲି। ଯଦି ଆଉ ପ୍ରତି ସୋମବାରରେ ସିଏ ବୁଲାଇବାକୁ ଆଣନ୍ତି, ବାଇକ୍ରେ ଆଣିଥିଲେ। ଆଉ ଏଇଟା ଲୁଣିଲିଆ। ଆଉ ସ୍କୁଲର ତ ସବୁ ମୁଁ ପାଣି ବନ୍ଦ କରିଦେଇଛି, କରେଣ୍ଟ ବି ଅଫ୍ କରିଦେଇଛି। ଆଉ ତାପରେ ସବୁ ଲକ୍ କରିଦେଇଛି। ଆଉ ଏବେ ମୁଁ ମୋ ଭଡ଼ା ଘରକୁ ବାହାରି, ମୁଁ ଯେଉଁ ବାଟରେ ମୋର ଯେଉଁ ଭଡ଼ା ଘର ରହିଥାଏ, ଯେଉଁ ବାଟରେ ମୁଁ ଯିବା ଆସିବା ଏବେ କରୁଛି, ଖରା ପାଇଁ ମୁଁ ଏ ବାଟରେ ହିଁ ଚାଲିଯାଏ। ଆଉ ସକାଳ ସମୟରେ ଆସିବା ସମୟରେ ସେଇ ରାସ୍ତା ପଟ ଦେଇ ଆସିଯାଏ। ତ ସେଇଟା ମାନେ ଆପଣମାନେ ଏବେ ଦେଖିବେ। ଦେଖନ୍ତୁ, ଏଇଟା ଧରିଲି, ତାପରେ ମୋ ବ୍ୟାଗ୍, ପାଣି ବୋତଲ, ଦେଖନ୍ତୁ, ମୁଁ ତ ଲକ୍ କରିଦେଇଛି। ଦେଖନ୍ତୁ, ଆମ ସ୍କୁଲ ପାଖରୁ ଏଇ ଫିଲ୍ଡ ଦେଇକି ମୁଁ ଯାଉଛି। ଦେଖନ୍ତୁ, ଏ ସାଇଡ଼୍ ଯେଉଁ ଭଲିବଲ୍ ଖେଳନ୍ତି।
ନେଟ୍ ଲାଗିଛି। ଏଇଟା ହିଁ ସେଇ ବାଟ। ଦେଖନ୍ତୁ, ଏଥିରେ ଦେଖନ୍ତୁ ପାଣି ଆସୁଛି। କ'ଣ କରୁଛନ୍ତି? ହଁ। ଆଉ ଈଶାନୀ ତ ଆଜି ଗଲେନି ଲାଗିଲା। ହଁ।
জল দিয়ে খান না দেখি।
କ'ଣ?
পানি খাওনি দেখি, সে ডাবাতে ভরে আছে।
ମାନେ ପିଉଛି ଆଉ ଥରେ ସେଠାରୁ ସେ ଫିଲ୍ଟରରୁ ଭର୍ତ୍ତି କରିକି ଆଉ ଥରେ ଆଣୁ। ଆଉ ଏଇଠାରେ କୁଆଡ଼େ ବାହାରିଲ କି କ'ଣ? କ'ଣ କରୁଛ? କ'ଣ ବସିଲେ? ରଖିଦିଅ ସେଇ ପାଖରେ। ଦେଖନ୍ତୁ, ମୁଁ ଆସିଯାଇଛି ମୋ ଭଡ଼ା ଘରକୁ। ଗୋଡ଼ ହାତ ଧୋଇଯା ଆଉ ଆସିଯା। ଦେଖନ୍ତୁ, ପାଣି ମଧ୍ୟ ଆଣି ସାରିଛି। ଆଉ ମୁଁ ଶୀଘ୍ର କବାଟ ଖୋଲିଦିଏ। କାଲି ଆଣିଥିବା ଡବାରେ ମୁଁ ଭର୍ତ୍ତି କରିଦେଉଛି।
ପଲିଥିନରେ ତ ବହୁତ ଲିଆ ରହିଗଲା, ଆଉ ତାକୁ ବି ମୁଁ ଦୋକାନରୁ କେତେବେଳେ ଯଦି ଆସିବେ, ତାଙ୍କୁ ଖୋଲା ଡବା ଯଦି ଅଛି ହେଲେ ମାଗିକି ଲିଆ ଭର୍ତ୍ତି କରି ଦେବି। ଆଉ ଏଇଟା ପ୍ରଥମ କରି ମୁଁ କିଣିଲି, ସେଥିପାଇଁ ଏ ଭିଡ଼ିଓଟା କଲି। ଆଉ ଏଇଟା ତ ଆଜି 24 ତାରିଖ 3 ମାସ 2025 ସୋମବାରର ଭିଡ଼ିଓ। ଆଉ ଏବେ ସମୟ 10ଟା 53। ଆଉ ପଲିଥିନକୁ ବାନ୍ଧିକି ରଖିଦେଇଥାଏ। ତାଟିଆ ଆଣିଛି, ଦେଖନ୍ତୁ, ଟିକିଏ ନେଇଯିବା କେମିତି ଅଛି। ଏଇଥିରେ ଭର୍ତ୍ତି କରିଦେଇଥାଏ। ମାନେ ବହୁତ ଦିନରୁ ଖାଇନି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଧନ୍ୟବାଦ।